ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 70 ବର୍ଷ ହେଲା ବାସନ୍ଦ କଷ୍ଟ ଭୋଗୁଛନ୍ତି 85ଟି ପରିବାର। କଥାଟା ବିଶ୍ୱାସ ଲାଗୁନଥିଲେ ବି ସତ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଫାଶୁଳା ଗାଁରୁ ନଜରକୁ ଆସିଛି ଏଭଳି ଘଟଣା। କାହିଁକି ବାସନ୍ଦ ହୋଇଛନ୍ତି ସେ କଥା ବି କହିପାରୁନାହାନ୍ତି ଗାଁ ଲୋକେ। ହେଲେ ବାସନ୍ଦ ଯୋଗୁଁ ଆଖପାଖ ଗାଁରେ ନିଜ ଜାତିରେ ପୁଅ ଝିଅ ବାହା ଦେଇ ପାରୁନାହାନ୍ତି କି ବୈବାହିକ ସମ୍ପର୍କ ସ୍ଥାପନ କରିପାରୁନାହାନ୍ତି। ବାସନ୍ଦ ଦୁଃଖ ଭୋଗୁଥିବା ବିଶ୍ୱକର୍ମା ସମାଜର ଲୋକଙ୍କ କହିବା କଥା, ସେମାନଙ୍କ ବାପା ଅଜା ବି ଏମିତି କଷ୍ଟ ଭୋଗୁଥିଲେ। ଏମିତିକି 1950 ମସିହାରେ ସେମାନଙ୍କ ଗାଁରୁ ବାସନ୍ଦ ହଟାଇବାକୁ 400 ଟଙ୍କା ଜରିମାନା ଲାଗିଥିଲା। କିନ୍ତୁ ସେତେବେଳେ ଏତେ ଟଙ୍କା ଦେଇ ନପାରିବାରୁ ବାସନ୍ଦ ସେମିତି ରହିଛି, ଯାହା ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି। ଏବେ ବାସନ୍ଦ ହଟାଇବାକୁ ସେମାନେ ଖଲିକୋଟ ତାଲୁକଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେଣି। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ସମାଧାନ କେବେ ତାହା କିନ୍ତୁ ଅସ୍ପଷ୍ଟ। ତେଣେ ଏସ୍ପି କହିଛନ୍ତି, ପ୍ରଶାସନ ପକ୍ଷରୁ ବାସନ୍ଦ ହଟାଇବାକୁ ଉଦ୍ୟମ ଚାଲିଛି। ଯଦି କେହି ସେଥିରେ ବାଧା ଦିଏ, ଆଇନ ଅନୁସାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଖଲିକୋଟ ଫାଶୁଳା ଗାଁରୁ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଇଏ ତ ବଡ ଆଶ୍ଚର୍ଯ୍ୟ ଲାଗୁଛି, ବଡ ଅଜବ ବି ଲାଗୁଛି ଯେ ଗୋଟିଏ କି ଦୁଇଟି ପରିବାର ନୁହଁ, 85 ପରିବାର, ପୁଣି 70 ବର୍ଷ ହେଲା ବାସନ୍ଦ। ଇଏ କେମିତି ସମ୍ଭବ? ପ୍ରଶାସନ ଏଠି କଣ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତାହେଲେ ଦେଶ ସ୍ୱାଧୀନ ହୋଇ ଆଜି ଆମେ ପହଞ୍ଚିଛେ 76 ବର୍ଷରେ ଏବଂ ଏଇ ଯୋଉ ଘଟଣା ଘଟିଛି, ଦୀର୍ଘ 70 ବର୍ଷ ଧରି ଏଇଭଳି ଭାବେ ବାସନ୍ଦରେ ସେମାନେ ଯୋଉ ରହିଛନ୍ତି। ଏଇ ଯୋଉ ଫାସୁଳା ଗାଁ, ଖଲିକୋଟ ଏନ୍ଏସିର ଫାସୁଳା ଗାଁର 50ଟି ପରିବାର। ପୂର୍ବରୁ ପୂଜା ଆମେ ଦେଖେଇଛେ ଯେ କିଭଳି ଭାବେ ଜାତି ପ୍ରଥାକୁ ନେଇକି କେତେବେଳେ ବାସନ୍ଦ କରାଯାଉଛି, ତ ଗୁଣି ଗାରେଡ଼ିକୁ ନେଇକି ଗଞ୍ଜାମରେ ବାସନ୍ଦ। ଏବଂ କିଛି ଦିନ ପୂର୍ବରୁ ଆମେ ଏ ନେଇ ଗୋଟେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖେଇଥିଲୁ ଯେ ଦୁଇ ଭାଇ, ଯବାନ ଭାଇ, ଯିଏ ଜଣେ ନୌସେନାରେ ଥିଲେ, ଜଣେ ଆକାଶ ବାହିନୀରେ ଥିଲେ, ସେମାନଙ୍କୁ ମଧ୍ୟ ଗାଁରୁ କିଭଳି ଭାବେ ଅନ୍ୟ ଜାତିର ଝିଅକୁ ବାହା ହେବାରୁ ସେମାନଙ୍କୁ ମଧ୍ୟ ବାସନ୍ଦ କରିଥିଲେ। କିନ୍ତୁ ଇଏ ଯୋଉ ଦେଖୁଛନ୍ତି ମହିଳାମାନେ ଠିଆ ହେଇଛନ୍ତି, ପୁରୁଷମାନେ ଠିଆ ହେଇଛନ୍ତି, ଇଏ ଏକ ଆମେ କହିପାରିବା ଯେ ନିହାତି ଲଜ୍ଜାଜନକ ଘଟଣା। ଏଭଳି ଗୋଟେ 70 ବର୍ଷର ସମସ୍ୟାରେ ଆଜି ଆମେ ଓଟିଭି ଟିମ୍ ଆଜି ସାମିଲ ହୋଇଛୁ ଯେ ତାଙ୍କ ସମସ୍ୟା ଦେଖିବା ପାଇଁ, ସରକାରଙ୍କ ନଜରକୁ ଆଣିବା ପାଇଁ ଏବଂ ପ୍ରଶାସନର ନଜରକୁ ଆଣିବା ପାଇଁ। ଏଭଳି ସମସ୍ୟା କଣ ରହିଛି ଦୀର୍ଘ 70 ବର୍ଷ ଧରି, ନିଜେ ଆମେ ସେମାନଙ୍କ ଗାଁର ବାସିନ୍ଦାଠୁ ଶୁଣିବା। ପ୍ରଥମେ ଯେ ଗାଁର ମୁଖିଆ ରହିଛନ୍ତି, ଯେ ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କଠୁ ଆମେ ଶୁଣିବା ଯେ ଘଟଣାଟି କଣ ଘଟିଥିଲା। ତାପରେ ଆମେ ବିଭିନ୍ନ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆମେ ଯୋଉମାନେ ବୃଦ୍ଧ ଲୋକ ରହିଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯୋଉ 70 ବର୍ଷ ଧରି ଗୋଟେ ସମସ୍ୟା ରହିଛି, ଆମ ପାଖକୁ ନଜର ଆସିଲା ଏଭଳି ଗୋଟେ ସମସ୍ୟା, ସେ ସମସ୍ୟାଟା ପ୍ରକୃତରେ କଣ ଥିଲା?
ପ୍ରଥମେ ମୁଁ ଓଟିଭି ମିଡ଼ିଆକୁ ଧନ୍ୟବାଦ ଦେବି ଯେ ଆମର ସମସ୍ୟା ନେଇକି ଆମ ନିକଟକୁ ପହଞ୍ଚିଛନ୍ତି। ଇଏ ଗୋଟେ ଲଜ୍ଜାଜନକ ବିଷୟ, ବହୁ ଦୁଃଖ ଅନୁତାପର ସହ ଆମେ ପ୍ରକାଶ କରିବାକୁ ଯାଉଛୁ। ମୁଁ ଫାସୁଳା ବିଶ୍ୱକର୍ମା ଭାଇମାନଙ୍କର ସଭାପତି ରୂପେ।
କଣ ସମସ୍ୟା କଣ ହେଇଥିଲା?
ସମସ୍ୟା ହେଉଛି ଦୀର୍ଘ, ମୁଁ ତ ସେତେବେଳେ, ଆମେ ଯେତେ ଏଇଠି ଉପସ୍ଥିତ ଅଛୁ ଆମେ ସବୁ ଜନ୍ମ ହେଇନଥିଲୁ। ଆମେ ଯାହା ଶୁଣି ଆସିଛୁ ଯେ କୌଣସି ଗୋଟେ କାରଣବଶତଃ 400 ଟଙ୍କା ଆମ ଗ୍ରାମକୁ ଜୋରିମାନା କରିଥିଲେ ଏ ଖଲିକୋଟ ତାଲୁକା ସଭାପତି। କିନ୍ତୁ ସେଇ 400 ଟଙ୍କା ସେତେବେଳର 70 ବର୍ଷ ତଳର ଗୋଟେ ବିରାଟ ଗୋଟେ ପୁଞ୍ଜି, ତାକୁ ନ ଦେଇ ପାରିବାରୁ ଆମ ଗାଁକୁ ସେମାନେ ବାସନ୍ଦ କରି ରଖିଥିଲେ। କିନ୍ତୁ ଆମେ ଯେତେବେଳେ ଏଇ ଆଖପାଖ ତାଲୁକାରେ ବନ୍ଧୁବାନ୍ଧବ କରିବା ପାଇଁ ଆମେ ଚେଷ୍ଟା କଲୁ, ସେମାନେ ଆମକୁ ସିଧାସଳଖ ମନା କଲେ, ନାଇଁ ତମେ ଆମ
କେବଳ ବନ୍ଧୁବାନ୍ଧବ ପାଇଁ ମନା କରିଛନ୍ତି ନା ଆଉ କିଛି କିଛି ବାସନ୍ଦ ଆପଣଙ୍କୁ କରିଛନ୍ତି?
ହଁ, ଆମକୁ ସାମାଜିକ ବାସନ୍ଦ ଅର୍ଥ ଆମକୁ କୌଣସି ବନ୍ଧୁବାନ୍ଧବ
ସାମାଜିକ ବାସନ୍ଦ ଅର୍ଥାତ୍ କୂଳ ବାସନ୍ଦ ଯୋଉ କହୁଛନ୍ତି ପୂଜା, ସେଭଳି କରିଛନ୍ତି। ନିହାତି ଭାବେ ଗୋଟେ ବୃଦ୍ଧ ଲୋକଙ୍କର ଆମେ ପ୍ରତିକ୍ରିୟା ନେବା, ଯିଏକି ସେ ସମୟରେ କିଛି ସ୍ମୃତି ରଖିଛନ୍ତି। ମୋ ଆସିଲେ ଆପଣଙ୍କୁ କେତେ, ପ୍ରଥମେ କୁହନ୍ତୁ ଆପଣ କେତେ ବୟସ କେତେ ହବ ଏପଟେ?
ମତେ ବର୍ତ୍ତମାନ 70 ବର୍ଷ ହେଲା।
70 ବର୍ଷ ହେଲାଣି। ଏଇ ଯୋଉ ବାସନ୍ଦ କଥା ଯୋଉ ଆମେ ଆଜି ଗାଁରେ ପହଞ୍ଚିଛୁ ଆପଣଙ୍କର ସମସ୍ୟାକୁ ନେଇକିରି,
ଏ ବାସନ୍ଦ ଆଜ୍ଞା କିଛି ନଥିଲା। ଆମକୁ ମିଟିଂ କରିକି ସେଇ ଡକେଇକି ନେଲେ ସେମାନେ ଆଜ୍ଞା।
କୋଉମାନେ ନେଲେ?
ଯୋଉ ଆର ପାର୍ଟି ଦେଲା ଆମର ଖଲିକୋଟ ତାଲୁକାକୁ ଡାକିକି ନେଲେ। ଆମେ ସବୁ ମିଳାମିଶା ହେଇଯିବା। ଆମକୁ କହିଲେ ତମକୁ ଜୋରିମାନା ଆକାରରେ ଦିଅ। ଆମେ କହିଲେ ଆମେ ଦେବୁନି, ଆମେ କ'ଣ ଦୋଷ ହଉ କାମ କରୁଛୁ, ଆମେ ଜୋରିମାନା ଆକାରରେ ଦେବୁ। ଆମର ଯୋଉ ସଭାପତି ସେକ୍ରେଟାରୀ ସେତେବେଳେ ଥିଲେ, ସେତେବେଳେ ପକେଇଥିଲେ 25 ଟଙ୍କା, 5 ଟଙ୍କା, 4 ଟଙ୍କା, 100 ଟଙ୍କା। ମୁଁ ସେଟା କହିପାରିନି। ମତେ ସେତେବେଳକୁ 12 ବର୍ଷ ସମୟ। ମୁଁ ଯାଇଥିଲି ନିର୍ମଳ ଘର ଦେଖିବାକୁ, ଆମର ସଭାପତି ସେକ୍ରେଟାରୀ ସବୁ ଯାଇଥିଲେ। ଏଇ ସମୟରେ ସିଏ ସେଠୁ କ'ଣ କଲେ ନା, ଆମେ ବାସନ୍ଦ କରି ତମକୁ, ଆମେ ଆଉ ତମ ସାଥିରେ ବନ୍ଧୁବାନ୍ଧବ କରିବୁ।
ତେବେ ସେବେଠାରୁ କଣ ଏଇ ବାସନ୍ଦ ଚାଲିଛି?
ସେମିତି ବନ୍ଧୁବାନ୍ଧବ ହେଇନି।
ହେଇପାରୁନି। ଆପଣମାନେ ଯେତେବେଳେ ବନ୍ଧୁବାନ୍ଧବ କରୁଛନ୍ତି, କଣ ସେମାନେ ଏଇଟାକୁ ପ୍ରତିରୋଧ କରୁଛନ୍ତି?
ହଁ, ବିରୋଧ କରୁଛନ୍ତି।
ବିରୋଧ କରୁଛନ୍ତି।
ହଁ।